ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ କିଏ ବା ନ ଜାଣେ। ତାଙ୍କର ଫ୍ୟାନ୍ ଫଲୋଅର୍ସ କୌଣସି ସୁପରଷ୍ଟାର ଠାରୁ ବି କମ୍। ବିଭିନ୍ନ ସମୟରେ ସେ ତାଙ୍କ କାମକୁ ନେଇ ଚର୍ଚ୍ଚାରେ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ପ୍ରତିଭା ସାମ୍ନାକୁ ଆସିଛି। ନବରାତ୍ରି ପୂର୍ବରୁ ମୋଦି ଲେଖିଥିବା ଗର୍ବା ଗୀତ ରିଲିଜ ହୋଇଛି। ୟୁଟ୍ୟୁବରେ ମୁକ୍ତିଲାଭ କରିଥିବା ଏହି ଗୀତକୁ ସମସ୍ତେ ପସନ୍ଦ କରୁଛନ୍ତି। କମ୍ ସମୟ ମଧ୍ୟରେ ଏହି ଗୀତ ଖୁବ୍ ଲୋକପ୍ରିୟ ହୋଇପାରିଛି। ଏହି ଗୀତକୁ ଧ୍ୱନି ଭାନୁଶାଲୀ ଗାଇଥିବା ବେଳେ ତନିଷ୍କା ବାଗଚି ଏହି ଗୀତ ପାଇଁ ସ୍ୱର ଦେଇଛନ୍ତି। ଏଥିସହିତ ଏହି ଗର୍ବା ଗୀତର ନିର୍ମାତା ହେଉଛନ୍ତି ଜ୍ୟାକି ଭାଗନାନୀ। ଏହି ଗୀତଟି ୟୁଟ୍ୟୁବରେ ମୁକ୍ତିଲାଭ କରିବା ପରେ ସମସ୍ତେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଧ୍ୱନି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଗୀତଟିକୁ ପୋଷ୍ଟ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲିଖିତ ଏହି ସୁନ୍ଦର ଗୀତରେ ନବରାତ୍ରିର ପର୍ବ ବିଷୟରେ କୁହାଯାଇଛି, ଯାହା ବିଭିନ୍ନ ରାଜ୍ୟରୁ ଲୋକଙ୍କୁ ସଂସ୍କୃତି ଏବଂ ପରମ୍ପରାକୁ ଗ୍ରହଣ କରିବାରେ ଏକଜୁଟ କରିଥାଏ। ନବରାତ୍ରିର ଦିନଟିଏ ପୂର୍ବରୁ ପିଏମ୍ ମୋଦିଙ୍କ ଦ୍ୱାରା ଲେଖାଯାଇଥିବା ଏହି ଗର୍ବା ଗୀତ ମୁକ୍ତିଲାଭ କରିଛି। ଗୁଜରାଟ ସଂସ୍କୃତିର ଗର୍ବ ଏବଂ ଐତିହ୍ୟ ଏହି ଗର୍ବା ଗୀତରେ ପ୍ରଦର୍ଶିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।